Hello friends, welcome to my mini vlog. ତ ଆଜି ବନେଇବା ଆମେ ଛତୁ ବେସର। ସେଥିପାଇଁ ମୁଁ ଏଠି କଡ଼େଇ ବସେଇଦେଲି ଗ୍ୟାସ୍ ଅନ୍ କରିକି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ସାରିଲା ପରେ ମୁଁ ଏଠି ଅଏଲ୍ 2 ସ୍ପୁନ୍ ପକାଇଦେଲି। ତାପରେ ମୁଁ ଏଠି ପିଆଜ ପକାଇଦେଲି। ମୁଁ ଏଠି ଗୋଟେ ପେଷ୍ଟ ବନେଇଛି, ପେଷ୍ଟ ବନେଇକି ରଖିଦେଇଛି। ମୁଁ ପକାଇଲା ବେଳେ କହିଦେବି ଆପଣମାନଙ୍କୁ। ଏବେ ମୁଁ ଏଠି ଗୋଟେ ପେଷ୍ଟ ପକାଉଛି। ସେଥିରେ ମୁଁ ସୋରିଷ ଟିକେ ଅଧିକା ନେଇଛି, 2 ସ୍ପୁନ୍ ନେଇଛି, ଜିରା, ଶୁଖିଲା ଲଙ୍କା, ଏତିକି ପକାଇକି ପେଷ୍ଟଟି ବନେଇଛି ମୁଁ। ତାପରେ ମୁଁ ଏଠି ଟମାଟୋ ପକାଇଦେଲି। ଟମାଟୋ ପକାଇକି ଲୁଣ ପକାଇ ଦେଇକି ୟାକୁ ଭଲ ଭାବରେ କିଛି ସମୟ କଷିଦେବା। ପାଣିଟା ପୁରା ଶୁଖିଲା ପରେ, ମସଲାରୁ ତେଲ ଛାଡ଼ିଲା ପରେ ଆମେ ଏଠି ଜାଣିବା ଯେ ମସଲା ହେଇଗଲା। ମୁଁ ଏଠି ସଲ୍ଟ, ଚିଲି ପାଉଡ଼ର, ହଳଦୀ ପାଉଡ଼ର ସବୁ ପକାଇକି ଗୋଟେ ଥରିକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିକି ଆକୁ ଆମେ ଏମିତି କଷିବା ପାଇଁ ଛାଡ଼ିଦେବା। ଫୁଟୁଛି ଦେଖନ୍ତୁ, ତେଲ ଟିକେ ବାହାରି ବାହାରି ଆସିଲାଣି। ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି ତାର କଲର୍ ବି। ଏବେ ମୁଁ ଛତୁ ଆଉ ଆଳୁ ଯାହା କାଟିକି ରଖିଥିଲି, ତାକୁ ପକାଇ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ କହିବେ କମେଣ୍ଟରେ, କାହାକୁ ମସଲା ମସରୁମ୍ଠୁ ଏମିତି ବେସର ବାଲା ମସରୁମ୍ ଅଧିକ ପସନ୍ଦ ଲାଗେ। ମୋତେ ତ ଦୁଇଟି ଯାକ ଭଲ ଲାଗେ। ମୁଁ ଆକୁ ଏବେ କିଛି ସମୟ ଛାଡ଼ିଦେବି ଘୋଡ଼େଇକି, ପାଣି ତାର ବାହାରିବ। ଛତୁରେ ଯେହେତୁ ପାଣି ତ ଥାଉଛି ଅବଭିୟସଲି, ସେ ପାଣି ବାହାରିଲାଣି। ଆମେ ଏଇ ପାଣି ଏତିକି ଶୁଖିବା ପର୍ଯ୍ୟନ୍ତ ହିଁ କଷିକି ତାପରେ ଓହ୍ଲେଇ ଦେବା। ବେଶୀ ଆମେ ଆକୁ ପାଣି ଦେବାନି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଛତୁ ବେସର ମସଲା। ଆପଣମାନଙ୍କୁ ଏଇ ଛତୁ ବେସର ମସଲାଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। Okay, bye.